ପ୍ରଧାନମନ୍ତ୍ରୀ ମୋଦି ଇମ୍ଫାଲ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମଣିପୁର ହିଂସା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚୁରାଚନ୍ଦପୁର ଇମ୍ଫାଲରେ ପୀଡ଼ିତଙ୍କ ପରିବାରକୁ ଭେଟିବେ। ଆପଣ ଲାଇଭ୍ ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଣିପୁରରେ ପହଞ୍ଚି ଯାଇଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଡାଇରେକ୍ଟ ଦେଖାଉଛୁ, ଯାହାକି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଇଏ ଆପଣ ଦେଖିପାରୁଥିବେ, ମଣିପୁର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପହଞ୍ଚିଛନ୍ତି ମଣିପୁରରେ। ଯେଉଁଭଳି ଭାବରେ ମେ 3, 2023 ପରେ ଯେଉଁ ଘଟଣା ଘଟିଥିଲା, ତାପରେ ଯେତେବେଳେ ମିତେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କ ଭିତରେ ଯେଉଁ ହିଂସାକାଣ୍ଡ ହୋଇଥିଲା, ତାପରେ ଇଏ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ଏବଂ ସେହି ଘଟଣା ପରେ ଯାହାକି ବଡ଼ ପ୍ରୋଜେକ୍ଟ, ଯାହା ମଣିପୁର ପାଇଁ ବଡ଼ ଉପହାର ଦିଆଯାଉଛି। ଆପଣ ଦେଖିପାରୁଥିବେ ଯେମିତି ନାଚ ସଙ୍ଗୀତରେ ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଆପଣ ଦେଖିପାରୁଥିବେ ମଣିପୁର ଲାଇଭ୍ ଚିତ୍ର, ଯାହାକି ରୋଡ ଏବଂ ଡ୍ରେନେଜ ବ୍ୟବସ୍ଥା, ପାଞ୍ଚଟି ଯେଉଁ ନୂଆ ହାଇୱେ ଦିଆଯିବା ପାଇଁ ଯାଉଛି, ଗୋଟେ ଇନଫୋଟେକ୍ ହବ୍ ମଧ୍ୟ ହେବା ପାଇଁ ଯାଉଛି ମଣିପୁରରେ। ତ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। Civil secretariat, IT SEZ, police headquarter, ଯାହାକି ମନ୍ତ୍ରୀ ପୋଖରୀ ଯେଉଁ ଅଞ୍ଚଳ ରହିଛି, ସେ ଜାଗାରେ ମଧ୍ୟ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ କେମିତି କୁନି କୁନି ପିଲାମାନେ ପ୍ରଧାନମନ୍ତ୍ରୀଙ୍କ ଗହଣ ରହିଛନ୍ତି, ତାଙ୍କୁ ଫଟୋ ପ୍ରଦାନ କରୁଥିବା ଇଏ ଚିତ୍ର ଆପଣ ଦେଖିପାରୁଥିବେ। ତାପରେ ଇଏ ଯାହା ମିଜୋରାମକୁ ମଧ୍ୟ 9000 କୋଟିର ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଏବେ ମଣିପୁର ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଥିବେ ଯେମିତି ତାଙ୍କର ଯେଉଁ ବେଶଭୂଷା ରହିଛି, ସେ ବେଶଭୂଷାରେ ଆପଣ ସେ କ୍ୟାପ୍କୁ ଦେଖିପାରୁଥିବେ, ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି କି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ଘଟଣା ପରେ ଆମେ କହିପାରିବା 2023ର ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ସେପଟେ ବଡ଼ ଉପହାର ଦେଇଛନ୍ତି ଆମେ ଯଦି କହିବା ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକୁ ଏବଂ ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ଆପଣ ଦେଖିପାରୁଥିବେ ଇମ୍ଫାଲ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ମଣିପୁର ହିଂସା ପରେ ପ୍ରଥମ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଥିବେ କେମିତି ତାଙ୍କ ପାରମ୍ପରିକ ନୃତ୍ୟ ଗୀତରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯେଉଁଭଳି ଭାବରେ ମେ 2023 ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ସେ ଜାଗାରେ। ଏବଂ ଇଏ ଯେଉଁ ଆପଣ ଦେଖିପାରୁଥିବେ କି ଅନେକ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ବା ଆମେ କହିପାରିବା ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ପାଖାପାଖି 7300 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ରହିଛି ତାକୁ ଆଜି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ମଧ୍ୟ ମଣିପୁରରେ ମଧ୍ୟ ଥିଲେ। ଏବେ ଆମେ କହିପାରିବା ମିଜୋରାମ, ମଣିପୁର ଏବଂ ଏ ଅଞ୍ଚଳ ଆପଣ ଦେଖିପାରୁଥିବେ ଇମ୍ଫାଲରେ ଯେଉଁ ବିମାନ ବନ୍ଦର ରହିଛି ସେଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଚୁରାଚନ୍ଦପୁର ଇମ୍ଫାଲରେ ପୀଡ଼ିତଙ୍କ ପରିବାରକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଯାହା ଖବର ଆସି ପହଞ୍ଚୁଛି, ପାଖାପାଖି 7300 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ରହିଛି ତାହା ମଣିପୁରକୁ ଦିଆଯିବା ପାଇଁ ଯାଉଛି ଏବଂ ଇଏ ବଡ଼ ଉପହାର ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଇଏ ଅନେକ ଯେଉଁ ବର୍ଡର ଡିସ୍ପ୍ୟୁଟ୍ ମଧ୍ୟ ରହିଛି ମ୍ୟାନମାର ସହିତ, ସେ ଜିନିଷକୁ ନେଇକି ମଧ୍ୟ ଅନେକ ଆଲୋଚନା ହେବା ପାଇଁ ଯାଉଛି। ଏବଂ ଅନ୍ୟ ଯେଉଁ ଆମେ କହିପାରିବା କି ପାଞ୍ଚଟି ନୂଆ ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ ମଧ୍ୟ ମଣିପୁର ଗୋଟେ ଇନଫୋଟେକ୍ ହବ୍ ହେବା ପାଇଁ ମଧ୍ୟ ଯାଉଛି। ତ ଏସବୁ ଜିନିଷ ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆହୁରି ଗୁରୁତ୍ୱ ବଢ଼ାଇ ଦେଉଛି। ସିଭିଲ୍ ସେକ୍ରେଟେରିଏଟ୍ ରହିଛି, IT SEZ ବା ସ୍ପେଶାଲ ଇକୋନୋମିକ୍ ଜୋନ୍ ହେବା ପାଇଁ ଯାଉଛି, ଯାହାକି ଉତ୍ତର ପୂର୍ବ ଭାରତର ଯେଉଁ ଉନ୍ନତି ପାଇଁ। ଆପଣ ଦେଖିପାରୁଥିବେ କେମିତି କୁନି କୁନି ପିଲାମାନେ କିଏ ପୋର୍ଟ୍ରେଟ୍ ଦେଉଛି ନିଜେ ଆଙ୍କିକି, କିଏ ଟୋପି ପିନ୍ଧେଇ ଦେଉଛି। ତ ସେ ଯେଉଁ ଭଲ ପାଇବା ରହିଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ମଣିପୁରର ଇମ୍ଫାଲ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଉନ୍ନତି ପାଇଁ ଇଏ ଭାରତ ସରକାରଙ୍କ ତରଫରୁ ଯେଉଁ ପୂର୍ବୋଦୟର କଥା କୁହାଯାଏ, ସେ ପୂର୍ବୋଦୟରେ ମଧ୍ୟ ଆମେ କହିପାରିବା କି ପୂର୍ବୋଦୟ ବା ପୂର୍ବ ଭାରତର ଉନ୍ନତି ଉପରେ ବେଶୀ ଫୋକସ୍ ଦିଆଯାଉଛି। ସେ ଭିତରେ ମଣିପୁରକୁ ଆଜି ଯାହା 7300 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯିବା ପାଇଁ ଯାଉଛି। ଏବଂ ବଡ଼ କଥା ହେଉଛି କି ଯେଉଁ ଘଟଣା ଘଟିଥିଲା ମେ 3, 2023ରେ ମେଟେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କ ଭିତରେ, ସେ ଟେନସନ୍ ମଧ୍ୟ ରହିଛି, ତାକୁ କେମିତି ସଲ୍ଭ କରାଯିବ ଏବଂ ଯେଉଁଥିରେ କି 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଏବଂ ହଜାର ହଜାର ଲୋକ ମଧ୍ୟ ତାଙ୍କ ଘର ବାଡ଼ି ଛାଡ଼ିକି ଯିବା ପାଇଁ ପଡ଼ିଥିଲା। ତ କେମିତି ସେଇ ଟେନସନ୍କୁ ମଧ୍ୟ ଏବେ ତ ସେଥିରେ ଆମେ କହିପାରିବା ସୁଧାର ଆସିଲାଣି, ସେ ଟେନସନ୍ କେମିତି ରହିବ, ବର୍ଡର ଡିସ୍ପ୍ୟୁଟ୍ କ'ଣ ରହିଛି ଏବଂ ଯାହାକି ବିକାଶମୂଳକ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି। ଚୁରାଚନ୍ଦପୁର ଏବଂ ଇମ୍ଫାଲରେ ପୀଡ଼ିତଙ୍କ ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯାହା ଭେଟିବା ପାଇଁ ଯାଉଛନ୍ତି। ଏବଂ ବଡ଼ କଥା ହେଉଛି ମିଜୋରାମ କଥା ଯଦି ଆମେ କହିବା, 9000 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯାଇଛି, ଯେଉଁଥିରେ କି ବୈରାବୀ ସାଇରଙ୍ଗ ଯେଉଁ ରେଲୱେ ଲାଇନ୍ ରହିଛି, ନୂଆ ରେଳ ଲାଇନ୍ କରାଯାଇଛି ବୈରାବୀ ଏବଂ ସାଇରଙ୍ଗ ଭିତରେ। ସେଭଳି ଭାବରେ ଆସାମ ମଧ୍ୟ ଯିବାର ଅଛି, ଆସାମ ଗସ୍ତରେ ମଧ୍ୟ ଯାଇଛନ୍ତି। ମଣିପୁର, ମିଜୋରାମ ଏବଂ ଆସାମ ତିନୋଟି ମୁଖ୍ୟ ଆମେ କହିପାରିବା ଯେଉଁ ଉତ୍ତର ପୂର୍ବ ରାଷ୍ଟ୍ର ରହିଛି, ଉତ୍ତର ପୂର୍ବ ରାଜ୍ୟ ରହିଛି, ସେ ରାଜ୍ୟର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏବେ ମଣିପୁରରେ ରହିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଥିଲା। ଏବଂ ବଡ଼ କଥା ହେଉଛି କି ଏବେ ଯେମିତି Tension ମଧ୍ୟ ରହିଛି। ସେ ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ପୁରା ଉତ୍ତର ଭାରତ ଆମେ କହିପାରିବା ଆଲର୍ଟ ମୋଡ଼ରେ ରହିଛି। ଆପଣ ଦେଖିପାରୁଥିବେ ସେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପହଞ୍ଚି ଯାଇଛନ୍ତି। ଆମେ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛୁ, ଯେଉଁ ଜାଗାରେ ଶିଳାନ୍ୟାସ 7300 କୋଟି ଟଙ୍କା। ଆପଣ ଦେଖିପାରୁଥିବେ ମୋଦି ଯେଉଁ ଜାଗାରେ ରହିଛନ୍ତି ସେ ଜାଗାରେ ଆପଣ ଦେଖିପାରୁଥିବେ ଲୋକମାନଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ 7300 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ରହିଛି ଚୁରାଚାନ୍ଦପୁରରେ, ଯେଉଁ ଅନେକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ତାର ଉଦ୍ଘାଟନ କରିବା ପାଇଁ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାଙ୍କୁ ଅପେକ୍ଷା କରାଯାଇଥିଲା। ଆପଣ ଦେଖିପାରୁଥିବେ ଡାହାଣ ପଟେ କେମିତି ଯେଉଁ ଲୋକାଲ ଆମେ କହିପାରିବା କି ନୃତ୍ୟ ଗୀତ କରିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି।
That our dearly beloved and respected Prime Minister has set foot in the soil of this humble land.
Piece ground ଯେଉଁ ରହିଛି ଚୁରାଚାନ୍ଦପୁର ମଣିପୁରରେ ସେ ପହଞ୍ଚି ଯାଇଛନ୍ତି ଏବଂ ଅନେକ ଯେଉଁ କାର୍ଯ୍ୟକ୍ରମ ରହିଛି ଅନେକ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
यह वास्तव में हमारे लिए गर्व और सौभाग्य का विषय है कि हमारे आदरणीय प्रधानमंत्री जी ने मणिपुर की इस पावन भूमि पर कदम रखा है।
ଏବଂ ଆଜି ମଣିପୁରରେ ଯାହା କହିବେ ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ 2023ର ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
With his presence here, the people can hope for assured development, growth, peace and harmony, all the blessings that accompany his gracious arrival.
ଏବଂ ଇଏ ଯେଉଁ ବଡ଼ 7300 କୋଟି ଟଙ୍କାର ଯେଉଁ project ଦେବା ପାଇଁ ଯାଉଛନ୍ତି ସେ ଭିତରେ ନ୍ୟାସନାଲ୍ highway ରହିଛି, IT hub ହେବା ପାଇଁ ଯାଉଛି। ତ ଯେଉଁଭଳି ଭାବରେ ମଣିପୁରକୁ ନେଇକି ଯାହା ସ୍ୱପ୍ନ ଦେଖାଯାଇଛି Bharat ସରକାରଙ୍କ ତରଫରୁ ଏବଂ ତାକୁ ନେଇକି ଏବେ ଅନେକ ଜିନିଷ ଯାହାକି 5ଟି ନୂଆ ଜାତୀୟ ରାଜପଥ କଥା କହିପାରିବା, ମଣିପୁରରେ infotech hub ହେବା ପାଇଁ ଯାଉଛି, ଯେଉଁଭଳି ଭାବରେ ଯେଉଁ ରୋଜଗାରକୁ ବଢ଼େଇବ କେମିତି ସେ ବିଷୟରେ ଆଲୋଚନା କରାଯାଉଛି।
May I now request Honorable Governor Shri Ajay Kumar Bhallaji to present a painting to Honorable Prime Minister.
ସିଭିଲ୍ ସେକ୍ରେଟେରିଏଟ୍ ଯେଉଁ ରହିଛି ତାର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। IT SEZ special economic zone ହେବା ପାଇଁ ଯାଉଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି।
Painted by Mark Rancha, a talented local artist, the painting depicts peaceful coexistence amongst all the tribes residing in Manipur.
police headquarter ହେବା ପାଇଁ ଯାଉଛି ମନ୍ତ୍ରୀ ପୋଖରୀରେ, ସେ ଅଞ୍ଚଳରେ ମଧ୍ୟ ତାକୁ ନେଇକି ଚର୍ଚ୍ଚା ରହିଛି। ଅପଗ୍ରେଡେଡ୍ ଯେଉଁ IMA market ରହିଛି, ତ ବଜାର ବ୍ୟବସ୍ଥା ମଧ୍ୟ କେମିତି ଉତ୍ତର ପୂର୍ବ ଭାରତକୁ ମେନ୍ ଭାରତ ସହିତ ଆମେ କହିପାରିବା ମେନଲ୍ୟାଣ୍ଡ ସହିତ କେମିତି ଆମେ କହିବା ସଂଯୋଗ ବଢ଼ିପାରିବ, ସେଠିକାର ଉଦ୍ୟୋଗୀ ଆହୁରି ପଇସା ପତ୍ର କମେଇ ପାରିବେ, ସେ ଜାଗାରେ ଯେଉଁ ଏଣ୍ଟରପ୍ରିନରସିପ୍ ମଧ୍ୟ ବଢ଼ିବ, ତାକୁ ନେଇକି ମଧ୍ୟ ଅନେକ କାମ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଉଛି।
The young ushers, clad in their respective splendid traditional attire, will present to the Honorable Prime Minister Zomi Shawl.
ଯେଉଁଭଳି ଭାବରେ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ କରାଯାଉଛି, ସେ ସବୁ ପ୍ରକାର ଜିନିଷ କେମିତି ଉତ୍ତର ପୂର୍ବ ଭାରତରେ ପହଞ୍ଚିବ, ଖାସ କରିକି ମଣିପୁରରେ ଯେଉଁ ଆମେ କହିପାରିବା ହିଂସା ହୋଇଥିଲା ତାପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଯାଇଛନ୍ତି ଏବଂ ତାକୁ ନେଇକି ଏବେ ନିଶ୍ଚିତ ଭାବରେ ସବୁଆଡ଼େ ଚର୍ଚ୍ଚା ଆଲୋଚନା ରହିଛି।
Zomi Shawl reflects a deep connection with nature. Next, Thado Kuki Shawl.
ଏବଂ ପ୍ରଧାନମନ୍ତ୍ରୀ ମୋଦି ସେ ଉଦ୍ଘାଟନ ମଞ୍ଚରେ ମଧ୍ୟ ପହଞ୍ଚି ଯାଇଛନ୍ତି।
This shawl is a symbol of authority and prestige.
ଚୁରାଚାନ୍ଦପୁରରେ ଯେଉଁ ରହିଛି ଅନେକ ଲୋକ ଆସିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି।
And Hmar shawl called Choimoina Pun. This shawl celebrates achievements and expresses dignity, praise and respect.
ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି ସେ ଯେଉଁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ମିଜୋରାମରେ 9000 କୋଟି ଏବଂ ମଣିପୁରରେ 7300 କୋଟି। ତ ନିଶ୍ଚିତ ଭାବରେ ଅନେକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁଭଳି ଭାବରେ high ଆଲର୍ଟରେ ରହିଛି ପୁରା ଉତ୍ତର ପୂର୍ବ ଭାରତ ଏବଂ ଇଏ ଯେଉଁ Manipur ଗସ୍ତକୁ ନେଇକି ଗୁରୁତ୍ୱ ବହନ କରୁଛି।
May I now request Honorable Governor Shri Ajay Kumar Bhallaji to present the welcome address.
परम आदरणीय प्रधानमंत्री जी, उपस्थित सब डिग्निटरीज, जनसमूह, नमस्ते, good afternoon, chibai. It is with deep respect and great pride that I stand before you today in the historic vibrant town of Churachandpur